ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହୁଥିଲି ଯେ ଆମ ପାଞ୍ଚଟା ଆଇଟମ୍, ଆକ୍ଚୁଆଲି ଛଅଟା ଆଇଟମ୍ ହେଇଗଲା ମିଶିକି। ଏଠି ହେଲା ଅଛି, ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ ଷ୍ଟାର୍ଟିଂରୁ। ଶୁଖୁଆ ଅଛି, ଭଜା ଅଛି, ଶାଗ ଭଜା ଅଛି, ତା ସାଙ୍ଗରେ ଏଠି ହେଲା କଲରା ଚିପ୍ସ ଅଛି, ଡାଲି, ଏଠି ହେଲା ଅମଲେଟ୍ ଆଉ ତା ସାଙ୍ଗେ ଭାତ। ତ ଏତିକି ଜିନିଷ ଛଅଟା, ଆଉ ଭାତଟା ମିଶା ସାତଟା। ସାତଟା ଆଇଟମ୍ ଆଜି ବନା ହେଇଛି ଆମ ଘରେ ଖାଇବା ପାଇଁ। ଆଜି ବହୁତ ଦିନ ପରେ ଆଜି ଗୋଟେ କିଛି ସ୍ପେଶାଲ ଅଛି ବୋଧେ ନା? କିଛି ସ୍ପେଶାଲ ଅଛି? କ'ଣ ସ୍ପେଶାଲ ଅଛି କୁହ, କ'ଣ ହେଇଛି?
ନେଇକି ଯିବ ବୁଲିବା ପାଇଁ ସେଇପାଇଁ।
ଆଚ୍ଛା, ବୁଲିବା ପ୍ଲାନ୍ ତାହେଲେ ଅଛ ନା? ଆଚ୍ଛା, ତାହେଲେ ଆଗରୁ ମାନେ ପଟେଇବା ପାଇଁ ଏତେ ପ୍ଲାନ୍ ସବୁ କରିଦେଇଛ? ହାଁ, ମାନେ ବୁଲେଇ ନେଇଯିବ ବୋଲି ଏତିକି ଆଇଟମ୍ ସବୁ? ହାଁ, କି କଥା, ତମେ କହିଦିନ ମୁଁ ବୁଲାନ୍ତିନି କି? ହାଁ।
ସେ କଥା ନୁହଁ, ସେତେବେଳେ କଣ ମାନେ 10ଟାରେ ରୋଷେଇ କରୁଥିଲି ନା, ସେଥିପାଇଁ ଯାହା ଯେମିତି କରି ଖାଇଦେଲି। ଏବେ କଣ ମର୍ଣ୍ଣିଂରେ ରୋଷେଇ ହଉଛି ନା, ସେଥିପାଇଁ।
ଠିକ ଅଛି। ହଁ, ସେଟା ଠିକ କଥା।
ଟାଇମ୍ ମିଳିଯାଉଛି କରିବା ପାଇଁ।
ତ ଫ୍ରେଣ୍ଡସ୍, ଭୋକ ତ ବହୁତ ଲାଗିଲାଣି, ତ ଆମେ ବର୍ତ୍ତମାନ ଖାଇବାକୁ ଯିବୁ। ଖାଇବାକୁ ଯିବୁ କୁଆଡ଼େ? ଖାଇବୁ। ତ ଆମେ ଖାଇସାରୁ, ଦେନ୍ ମୁଁ ଯେଉଁ କହୁଥିଲି ଆପଣଙ୍କୁ ଯେଉଁ କୁଆଡ଼େ ଯିବା କଥା, ସେଟା ମୁଁ ଆପଣଙ୍କୁ ଖାଇସାରିଲା ପରେ କହିବି ନା କ'ଣ କହୁଛ? ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରୁ ବାହାରି ସାରିଛୁ ଆଉ ଆମେ ଯେଉଁ କହୁଛୁ କୋଉଠି ଯିବା ପାଇଁ, ସେ ଜାଗାଟା ହେଲା ଆମେ ଯାଉଛୁ ବର୍ତ୍ତମାନ ହେଲା କାଇଁଝାରୀ ଡ୍ୟାମ୍ ଯାଉଛୁ। ଆଉ ଆମେ ଯାଉଛୁ କହିଲେ କିଏ କିଏ ଯାଉଛୁ? ମୁଁ, ପାପୁ, ଗୁଦୁ, ସେପଟେ ରଶ୍ମି ପଛରେ ବସୁଛନ୍ତି। ଆମେ ତିନି ଚାରି ଜଣ ଯାଉଛୁ ବର୍ତ୍ତମାନ ବୁଲିବା ପାଇଁ। ଅବଶ୍ୟ ଟାଇମ୍ ଅଧିକା ହେଲାଣି, ବେଶୀ ନାହିଁ, ହାଲକା ହାଲକା ବୁଲିକି ଆମେ ପଳେଇ ଆସିବୁ। କିନ୍ତୁ କେବେ ମୁଁ ରାଇଡ଼ରେ ଗଲେ ମୁଁ ଆପଣଙ୍କୁ ନିହାତି ଦେଖେଇବି, ସେ ଜାଗାରେ ପୁରା ଭ୍ୟୁ ପୁରା ଭଲ ଭାବେ ଦେଖେଇବି ହେଲା। ଆମେ ଆଜି ଖାଲି ଯାଉଛୁ, ଖାଲି ଟିକେ ଜଷ୍ଟ ବୁଲାବୁଲି କରିକି ଆସିବୁ। ଦେନ୍ ମୁଁ ଆପଣଙ୍କୁ ସେଠି ଯେତିକି ହେବ ସିନ୍ ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି, ଠିକ୍ ଅଛି? ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଯିବା। ହଁ।
ବାବାରେ, ସତରେ ମସ୍ତ ହେଇଛି।
ଆମେ ଆସିଲୁ ଆମ ରହିଛି ଏଇ ମଝିରେ ଗଲା।
ଆମେ ଆସିଛୁ ସେପଟେ ପଡୁଥିଲେ ନା। ସେ ଗାଁ ଅଛି ନା? କଣ କହୁଛ ତମେ? କଣ କହୁଛ?
କହିଲେ ନା କଣ ନଉନି ତା ଆଗରେ ବସିକି ଆସିବା, ବାଇକ୍ ଦେଇକି ଠିଆ ହେବା ଆଉ।
ବାବାରେ, ଭୟଙ୍କର ପାଣି ପୁରା।
କେବଳ ଦେଖିବା ପାଇଁ କେବଳ ଡ୍ୟାମ୍ଟା ଅଛି ଆଉ ସେଇ ସନସେଟ୍ ଦେଖା।
ସେଟା ମାନେ ଇଏ ହଉନି।
ଜୁମ୍ କରୁଛ କି?
ନା।
ଜୁମ୍ କରନି, ନର୍ମାଲ ଉଠାଅ।
ମୁଁ ତ ନର୍ମାଲ କରୁଛି, ମାନେ କ୍ୟାପଚର କରୁନି ଫୋନଟା।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ଏଠି ପହଞ୍ଚିଗଲୁ ଆଉ ଆମେ ବର୍ତ୍ତମାନ ଆସିକି ଅଛୁ କାଇଁଝରି ଡ୍ୟାମ୍ରେ। ପଛରେ ଦେଖୁଥିବେ କାର୍ ପାର୍କିଂ କରିଦେଲି, ଆଉ ଏପଟେ ବି ଦୁଇ ତିନିଟା କାର୍ ଅଛନ୍ତି, ସେପଟେ ବି କିଛି ଲୋକ ଅଛନ୍ତି ସେଇ ପଛପଟେ ହେଲା। ତ ବର୍ତ୍ତମାନ ଆମେ ଏଠି ଠିଆ ହେଇ ଟିକେ ହାଲକା ଫଟୋ ସୁଟ୍ କରିବୁ, ଫଟୋ ଟିକେ ଉଠେଇବୁ, ଭିଡ଼ିଓ ଫିଡ଼ିଓ କରିବୁ, ଦେନ୍ ତାପରେ ଆମେ ଏଠୁ ବାହାରି ଯିବୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଏଠିକା ସିନ୍ ସବୁ କେମିତି ଅଛି, ସବୁ ବ୍ଲଗିଂ।
ତ ଏଠି ମୁଁ ଆପଣଙ୍କୁ ଦେଖାଉଛି ଯେ ଆପଣଙ୍କୁ ଏଠି ସବୁ ପଛ ଦେଖିପାରୁଥିବେ, ଏଇଟା ହେଲା ଆମ ଡ୍ୟାମ୍ଟା ରହିଲା। ଏଇଟା ହେଲା ହିଁ ଆମ କାଇଁଝର ଡ୍ୟାମ୍। ଯେତେବେଳେ ମୁଁ ଆସିଥିଲା ୟା ପୂର୍ବ ଭିଡ଼ିଓରେ, ସେତେବେଳେ ମୁଁ ଆଉ ସେପଟେ ଯାଇଥିଲେ। ତ ବର୍ତ୍ତମାନ ଆମେ ଏପଟେ ପଳେଇ ଆସିଛୁ। ଏଇଟା ଫ୍ରଣ୍ଟ ରହୁଛି, ଏଇଟା ହେଲା ଫ୍ରଣ୍ଟ ଏରିଆଟା। ତ ଏଇଟା ହେଲା ଡ୍ୟାମ୍ଟା, ଆକ୍ଚୁଆଲି ଡ୍ୟାମ୍ଟା ହେଲା ଏଇଠି। ଦେଖୁଥିବେ, ଗୁଦୁ ତାର ପୁରା ଉପରେ ଚଢ଼ିକି ତାର ହାଲୋ ଗାଇଜ ଗଲାଣି ତାର। ହେଲା, ପଡ଼ିବୁ ଦେଖିକି। ହଁ, ଦେଖିକି। ଗୁରୁ, ଦେଖିକି ହେଲା। ଚଲ। ଆମେ ଯାଇଥିଲୁ ସେପଟେ। ଦେଖ, ହାଇ ଡଙ୍ଗା ଚାଲିଛି। ହାଇ ପଟେ ଦେଖ, ପାହାଡ଼ ପଟେ ଡଙ୍ଗା, ମାଛ ଧରୁଥିବେ, ଦେଖିବ ତ ନା? ଚାଲ। ଜାଗା କେମିତି ଲାଗିଲା? ବଢିଆ ଲାଗୁଛି ନା? ଏପଟେ ଟିକେ ଅନାଅ, କେମିତି ଲାଗିଲା ଜାଗାଟା? ଅନେଇ କୁହ। ଭଲ ଲାଗିଲା?
ପୁରା ହ୍ରଦଗଡ଼ ଭଳିଆ ହେଇଛି ଆଉ ହ୍ରଦଗଡ଼ ବି ଡିଟୋ ଏମିତିକା। ଡ୍ୟାମଟା।
ଚାଲ, ସେଟା ଘରକୁ ଯିବା ହେଲା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠୁ ବାହାରି ଯାଉଛୁ। ଆଉ ସେମିତି ଦେଖିଲା ସେମିତି କିଛି ନାହିଁ, ଖାଲି ରହିଲା ଡ୍ୟାମ୍। ଆଉ ଦେଖୁଥିବେ ପଛରେ ପାହାଡ଼ ଫାହାଡ଼ ସବୁ ଅଛି। ବାସ୍, ବର୍ତ୍ତମାନ ଆମେ ବାହାରି ଯାଉଛୁ ଏଠୁ। ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ଆମେ ଏଠୁ ବାହାରି ଗଲା ପରେ ମୁଁ ଘରେ ପହଞ୍ଚିଲା ପରେ ଆପଣଙ୍କ ସହ କଥା ହେଉଛି, ଠିକ୍ ଅଛି? ତ ଫ୍ରେଣ୍ଡ, ଦେଖୁଥିବେ ଆମେ ବର୍ତ୍ତମାନ ଗାଡ଼ିରେ ପଳେଇ ଆସିଲୁଣି। ଆଉ ସନ୍ଧ୍ୟା ବି ଆସିଲାଣି। ଜଙ୍ଗଲ ରାସ୍ତା ଦେଖୁଥିବେ, ଏ ସାଇଡ଼୍ ଜଙ୍ଗଲ, ଏ ସାଇଡ଼୍ ଜଙ୍ଗଲ, ତଳ ଛୋଟ ଗାଁଟା ଅଛି। ଆଉ ଆମେ ବର୍ତ୍ତମାନ ବାହାରି ଯାଉଛୁ ଏଠୁ। ରାତି ବହୁତ ହେଲାଣି।